ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଜୟ ମା ସମଲେଇ, ଜୟ ମା ସାଇ ପଲେନ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ ଅଛନ୍। ଆଶା କରୁଛେ ଆପଣମାନେ ସମସ୍ତେ ଭଲ। ତ ସକାଳୁ କିନି ଏଇଟା ମାନେ ନିତ୍ୟକର୍ମ ସରିଗଲାନ। ନିତ୍ୟକର୍ମ ବୋଇଲେ କିନି ସକାଳେ ଝାଡ଼ୁ କରବାଟା ହେଲା ଆଉ ପୂଜା କରବାଟା, ଗାଧବାର ପାଧବାଟା ସବୁ ସରିଗଲାନ। ତ ଆଜି କିନି ଟିଫିନ୍ ବନାନି ହେବାର, ପଖାଲ ଭାତ ରନ୍ଧା ହେଇଛେ। ଆଉ ଏବେ କିନି ମୁଇଁ ଶାଗ ରାନ୍ଧୁଛେ, ଭାଜି ଶାଗ। ତ ପହିଲା କିନି ମୁଇଁ ଶାଗକେ ସିଝେଇ ଦେଇଛେଁ ଫ୍ରେଣ୍ଡସ୍। ଏକା ସାଙ୍ଗେ ଡାଇରେକ୍ଟ କିନି ରାନ୍ଧିଦେଲେ ବି ହେସି, ବାକି ଭାଜି ଶାଗ କିନି ଟିକେ ପେନ୍ ବାହାରସି, ତ ହେଥିର୍ଲାଗି ମୁଇଁ ପହିଲା ଟିକେ ସିଝେଇ ଦେଇଛେଁ। ଆଉ ଯେନ୍ ପେନ୍ ନି ଥିବା ସେ ପେନ୍କେ କିନି ଅଲଗେଇ ଦେମି ଆଉ ତାପରେ ମୁଇଁ ଲସୁଣ ସାଙ୍ଗେ ପରଜିମି। ଆଉ ଇଆଡ଼େ କିନି ଯଦି ପେନ୍ ଦେଇଦେମା ଆଉ ଭାଜି ଶାଗ କିନି ରାନ୍ଧମି ବେଲେ ଇନର୍ ମାନେ ମୋର୍ ଶାଶୁ ଘର ଲୋକମାନେ କିନି ଟିକେ ପସନ୍ଦ ନି କରନ୍, ପଚର ଲାଗୁଛି ବୋଲସନ୍। ତ ହେନ୍ତା ଯେନର୍ ଜାଗା ଦେଖି କରିକିନି ସେନେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି। ତ ଦେଖୁନ୍, ମୁଇଁ କିନି ସବୁ ଶାଗ୍କେ କାଢ଼ି ଦଉଛେଁ ଗୁଟେ ଖୁରି ଥିନ୍। ଆଉ ଶାଗ କିନି ସିଝିଗଲାନ। ଆଉ ଯେତ୍କି ପାଣି ନି ଥିବା ସେ ପାଣିକେ ମୁଇଁ ଇଟା ଅଲଗେଇ ଦେମି। ପିଆଜ ଦେଲେ ବି ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ବାକି ଲସୁଣ ଯଦି ଦେମା କିନି ତାର୍ ଫ୍ଲେଭର୍, ତାର୍ ଟେଷ୍ଟ କିନି ଅଲଗା ଆଏସି। ତ ଏବେ ପରଜି ଦେମା। ଆଉ ଆପଣମାନେ ତ ସମସ୍ତେ ଭାଜି ଶାଗ କିନି ଘରେ ଘରେ ରାନ୍ଧୁଛନ୍। ଆଉ ଇ ରାନ୍ଧବାର୍ କିନି ତରିକା ବି ପୁରା ଅତି ସହଜ ଏ। ଆଉ ତଥାପି ଯେତେବେଲେ କିନି ମୁଇଁ ରାନ୍ଧୁଛେଁ, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି ବୋଇଲି ଆଉ ସେୟାର କରିଦଉଛେଁ। ତ ଫ୍ରେଣ୍ଡସ୍, ଆମର ଇ ସାଇଡ଼୍ରେ କିନି ବେଲେ ମୋର୍ ଶାଶୁ ଘରର କଥା କହୁଛେଁ, ଡାଲି ପ୍ରତ୍ୟେକ ଶାଗରେ କିନି ଡାଲି ପକାଯାଏସି। ଆଉ ଡାଲି ପକେଇକରି ରାନ୍ଧିଲେ ବି ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା କିନି ବଢ଼ି ଯାଏସି। ତ ସବୁଦିନେ କିନି ଗୋଟେ ଟାଇପ୍ର ମାନେ ରାନ୍ଧବାର୍ଟା କିନି ଭଲ୍ ନି ଲାଗେ। ସବୁ କିନି ଟିକେ ଟିକେ ସେଇ ଗୋଟେ ଜିନିଷ୍, ବାକି ରାନ୍ଧବାର୍ ଶୈଳୀ କିନି ଟିକେ ଚେଞ୍ଜ କଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କିନି ରେଗୁଲାର ଭିଡ଼ିଓ ଦେଇ ନି ପାରବାର୍, ପାର ପର୍ଯ୍ୟନ୍ତ ଚେଷ୍ଟା କରମି ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ତ ଦେଖୁନ୍, ତେଲ ବି ଗରମ ହେଇଗଲାନ ଆଉ ସୋରଷୋ ବି ଫୁଟିଗଲାନ। ଏବେ କିନି ଶୁଖା ମିର୍ଚା ଆଉ ଲସୁଣକେ ପକେଇଦେମା। ଆଉ ଲସୁଣ ଲାଲ ହେଇଗଲେ କିନି ତାକେ ତାପରେ ଭାଜି ଶାଗକେ ଲଗେଇଦେମା। ଭାଜି ଶାଗ ତ ସିଝି ଯାଇଛେ ଫ୍ରେଣ୍ଡସ୍, ଖାଲି ଉଲ୍ଟେ ପୁଲ୍ଟେ ଦେବାରଟେ ନ। ଆଉ ଏଥିନି କିନି ମୁଇଁ ନୁନ୍ ନି ଲଗେଇ। ନୁନ୍ ଦେଲେ କିନି ମୁଇଁ ତାର୍ ପରିମାଣଟା ଜାନି ନି ପାରେ। ଆଉ ଆଗରୁ ଯଦି ନୁନ୍ ଦେଇଦେମା, ଶାଗ କମିଗଲେ କିନି ନୁନ୍ ଚର୍ ହେଇଯାଏସି, ହେଥିର୍ଲାଗି ମୁଇଁ ନୁନ୍ ପଛେ ହିଁ ୟୁଜ୍ କର୍ସି। ତ ଫ୍ରେଣ୍ଡସ୍, ମୁଇଁ କିନି ଥରେ ଘରେ ଇଟା ମାନେ ଇ ଭିଡ଼ିଓକେ କିନି ଘରେ ଭଏସ୍ ଓଭର୍ ଦେଲି, ତ ଟିକେ ପ୍ରୋବ୍ଲେମ୍ ବାହାରିଲା ବେଲେ କିନି ଏବେ ମୁଇଁ ଆସିଛେ ବାରି ଆଡ଼କେ। ଆଉ ବାରିଆଡ଼େ କିନି ବସିକିରି ଇଟା ଭଏସ୍ ଓଭର୍ ଦଉଛେଁ। ଆଉ ସକାଲର କିନି ପଖାଲ ଭାତ ଖାଇବାରଟା ସରିଗଲାନ। ଆଉ ଗରମ ଦିନେ କିନି ଟିଫିନ୍ ପତ୍ର ଖାଇବାର୍ ଲାଗି ଭଲ୍ ନି ଲାଗ୍ବାର୍। ଆଉ ଭଏସ୍ ଓଭର୍ ଦେଇ ସାରିଲେ କିନି ରନ୍ଧାବଢ଼ା ଫିର୍ କର୍ମା। ଭଏସ୍ ଓଭର୍ ଦେମି, ତାପରେ ଭିଡ଼ିଓକେ କିନି ଅପଲୋଡ଼ କରିଦେମି, ତାପରେ ଯାହା କରବାର୍ କଥା କିନି କର୍ମି। ଆଉ ଯେନ୍ ଲେସୁନ୍ କିନି ଚୁପା ମାନେ ପଡ଼ିଥିଲା, ତାକେ ମୁଇଁ ଝାଡ଼ୁ କରିଦଉଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ଅଲରେଡ଼ି ଫ୍ୟାମିଲି ମେମ୍ବର ହେଇକରି ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ କିନି ନୂଆ ହେଇକରି ମୋର୍ ଚ୍ୟାନେଲ୍କେ ଯୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ନୂଆ ହେଇକରି ଅଛନ୍ ଫ୍ରେଣ୍ଡସ୍, ନ୍ୟୁ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ସେମାନେ କିନି ପହିଲା ଲାଇକ୍ଟେ କରିଦଉନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ କିନି 5। ଆଉ ଆଜି ମୁଇଁ ସକାଲୁ କିନି ରପା ମାନେ ରାପି ରୁପା ନି ହେଇଥି କି ପାଉଡ଼ର ବି ନି ମାଖିଥି। ଆଉ ଏତ୍କି ଗରମରେ କିନି ମଖା ଘଷା କରବାର୍ ଲାଗି ଭଲ୍ ନି ଲାଗ୍ବାର୍। ତ ଏବେ ଭାବଲି ମୁହଁ କାନ୍ ଟିକେ ଧୁଇକରି ପାଉଡ଼ର ଟିକେ ମାଖିଲେ କିନି ଫ୍ରେଶ୍ ଲାଗ୍ବା ବୋଲିକରି। ଆଉ ଏଇଟା କିନି ମୁହଁ କାନ୍ ଧୁଇକରି ଆସିକରି ଏବେ ପାଉଡ଼ର ଟିକେ ମାଖୁଛେ। ଆଉ ଏତେ ଜୋରେ ଗରମ ହଉଛେ, ଆପଣମାନେ ଦେଖିପାରୁଥିବେ, ମୁଇଁ କିନି କୁଲର୍ର ପୁରା ସାମ୍ନାରେ ବସିଛେ। ଆଉ ଉପର ଫ୍ୟାନ୍ କିନି ଚଲାଲେ ଏକଦମ ଗରମ ପବନ ଦଉଛେ। ଆଉ ମହାରାଜ କିନି ପାଖେ ଏଇଟା ଜିଲେବି ବସିକରି ଖାଉଥିଲେ, ତାକର ବି ଖାନା ସରିଗଲାନ। ତ ପହିଲା କିନି ରାପି ରୁପା ହେମା, ତାପରେ ଯାହା ରାନ୍ଧବାର କଥା ରାନ୍ଧମା।
ଖରା ମାସେ କିନି ଫ୍ରେଣ୍ଡସ୍, ରାନ୍ଧବାଟା ଗୁଟେ ତକଲିଫ ହେଇଯାଏସି ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି। ଏକରେ ଗରମ, ଦୁଇରେ ରନ୍ଧା ବଢ଼ା। ତ ଏଇଟା କିନି ମହାରାଜ ପାଖେ ବସିକରି ମତେ ବେଲେ କିନି ସେ ମୋର୍ ଦେରାନର ଗୁଟେ ବାବୁଟେ ଅଛେ, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ତ ତାକେ କିନି ମଜାକ କରୁଥିଲେ ଯେ ତୋର୍ ମମି ଏନ୍ତା ଷ୍ଟାଇଲ୍ କରି ଜାନ୍ସି କେଁ ବୋଲିକିରି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ଛୁଆମାନଙ୍କର ଟିକେ ମସ୍ତି। ବାବୁ କିନି ଗାଁକେ ଆସ୍ଲେ ଏନ୍ତା ପରିବେଶ ସବୁ ଛୁଆମାନେ ଅଛନ୍ କିନି। ଆମର୍ କିନି ଟୋଟାଲ୍ ସାତଟା ଛୁଆ ଅଛନ୍, ଆଉ ସାତଟା ଛୁଆମାନଙ୍କର ଭିତରୁ କିନି ଆମର୍ ବାବୁ ବଡ଼େ। ତ ହେଥିର୍ ଲାଗି କିନି ପଢ଼ବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ କରେ, ଆଉ ସବୁବେଲେ କିନି ଖେଲବାର୍ ଲାଗି ମୁଡ଼େଇଥିସି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 7:30, 7:30, 8 ହେଇଗଲାନ କହୁନ୍ ତ। ଆଉ ମୁଇଁ କିନି ଭାତ ଆଉ କୁବି ତରକାରୀ ହେଇଗଲାନ। ଭାତ ଆଉ କୁବି ତରକାରୀ କିନି ଚୁଲିରେ ମୁଇଁ ରାନ୍ଧିଦେଲିନ। ତାପରେ ଗାଧି ଗଲି, ଗାଧି ଆସିକରି କିନି ଟିକେ ସନ୍ଧ୍ୟା ଦେଲି। ତାପରେ ଇଣ୍ଡକ୍ସନ୍ରେ ରାନ୍ଧୁଛେଁ ଡାଲି। ଏତ୍କି ଗରମରେ କିନି ନି ଗାଧଲେ ରହି ବି ନି ହେବାର୍। ମୁଇଁ କିନି ପୁରା ଦୁଇଥର ତିନି ଥର ଗାଧି ପକଉଛେଁ ଗରମ ଲାଗି। ତ ଦୁଇଟା ଜାଗାରେ ରନ୍ଧା ହେସି ବେଲେ କିନି ଡବା ଶିଶି ବି ସେନ୍କେ ଥରେ ଆଉ ଇନ୍କେ ଥରେ କିନି ନେବାର୍ ଆନବାର୍ ଲାଗି ପଡ଼୍ସି। ଆଉ ମୁଇଁ କିନି ଏକା ସାଙ୍ଗେ ଲସୁଣ୍ ଆଉ ମିର୍ଚା ଦେଇକରି ପରଝିକରି ଡାଲିକେ ବସେଇଦେମା। ତ ଫ୍ରେଣ୍ଡସ୍, ତେଲ୍ କିନି ଗରମ ହେଇଗଲାନ, ଏବେ ମୁଇଁ ପକେଇ ଦଉଛେଁ ସୋରଷୋ, ତାର୍ ସାଙ୍ଗେ କିନି ପିଆଜ ଆଉ ଶୁଖା ମିର୍ଚା ବି ପକେଇ ଦଉଛେଁ। ଇଣ୍ଡକ୍ସନ୍ରେ କିନି ବହୁତ ଲେଟ୍ ଲାଗୁଛେ ଆଉ ଭୋଲ୍ଟେଜ୍ କିନି କମ୍ ଅଛେ। ଆଉ ନିଆଁରେ ରାନ୍ଧଲେ ଯେତ୍କି ଜଲ୍ଦି ସୁବିଧା ଲାଗ୍ସି ଆଉ ଜଲ୍ଦି ଉସିର୍ସି କିନି, ଇଣ୍ଡକ୍ସନ୍ରେ କିନି ଟିକେ ମାନେ ଲେଟ୍ ଲାଗ୍ସି ରନ୍ଧା ବଢ଼ା କରବାର୍ଟା। ଆଉ ଚୁଲିରେ ରାନ୍ଧଲେ କିନି ବହୁତ ସହଜ ଲାଗ୍ସି, ଖାଲି ଏତ୍କି ଯେ କିନି କଲା ବର୍ତନ ମାଜବାର୍ ଲାଗି ଟିକେ କଡ଼ା ଲାଗ୍ସି, ବାକି ବହୁତ ସୁବିଧା ହେସି ଆଉ ବହୁତ ଜଲ୍ଦି ବି ହେଇଯାଏସି। ଆଉ ଚୁଲି ରନ୍ଧାର ତାର୍ ଟେଷ୍ଟ କିନି ଟିକେ ଅଲଗା ପ୍ରକାରରେ। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାନ, ଏବେ ଡାଲିକେ ଲଗେଇଦେମା ଆଉ ପାଏନ୍ ପୁନା ଦେଇକରି କିନି ଢକ୍କନ୍କେ ଦେଇଦେମା। ଠିକ୍ ଅଛେ ଫ୍ରେଣ୍ଡସ୍, ଇନୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye, take care.